ଫାଇନାଲି ଆଜି ଆସିକି ଇଏ ପହଞ୍ଚିଗଲେ। ଯେହେତୁ ପୂଜା କାମ ଅଛି ଆଉ ଇଏ ନ ଆସିଲେ ହେବନି, ତେଣୁକରି ସିଏ ମୋତେ କାଲି ଆସିକି ପହଞ୍ଚିଲେ, ଘରକୁ ଗଲେ, ଆଜି ସକାଳୁ ସକାଳୁ ଆସିଲେ। ଆଉ ତ ସିଏ ଗଲା ମାସରେ ଆସିଥିଲେ ସେ ସଂକ୍ରାନ୍ତି ପୂର୍ଣ୍ଣମୀକୁ, ହୋଲିରେ, ପୁଣି ମାସେ ପରେ ପୁଣି ଆଜି ଆସିଲେ। ଆଉ ଯାଉଛୁ ଟିକେ ପୂଜା ସାମାନ, ମାନେ ଯେହେତୁ ଆଜି ଆମର ଦିଆହେଉଛି, ମାନସିକ ଗୋଟେ ଥିଲା, ତ ସେଇଟା ଦେଇଦେଉଛି। ତେଣୁକରି ଟିକେ ସାମାନ ପତ୍ର କ'ଣ କିଣିବାର ଅଛି ବୋଲି ଯାଉଛୁ, ସାମାନ ଟିକେ କିଣାକିଣି କରିକି ଆସିବୁ। ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ମାନେ ବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ମଧ୍ୟ। ତ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ବହୁ ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ପଣା ପିଇବା ପୂର୍ବରୁ ଭିଡ଼ିଓ ବନେଇବା କଥା, କିନ୍ତୁ ମୁଁ ପଣା ପିଇ ସାରିଲା ପରେ ଭିଡ଼ିଓଟିକୁ ବନାଉଛି। ଆଉ ନୃସିଂହ ମନ୍ଦିରରେ ଆଉ ଆମର ଯେଉଁ କାଳୀ ମନ୍ଦିର ଅଛି, ଦଣ୍ଡକାଳୀଙ୍କ ମନ୍ଦିର, ତ ସେଠି ମଧ୍ୟ ଆଜି ପଣା ଦିଆହେଉଥିଲା, ତ ସେଠୁ ମଧ୍ୟ ପଣା ଆସିଥିଲା। ତ ପଣା ପିଇ ସାରିଲା ପରେ ମୁଁ ତ ସକାଳୁ କିଛି ଖାଇନଥିଲି, କାରଣ ପଣା ନ ପିଇ ସାରିଲା ପର୍ଯ୍ୟନ୍ତ କିଛି ଖିଆ ହେବନି ହେଲା। ତ ପଣା ପିଇ ସାରିଲା ପରେ ଯେହେତୁ ମୋର ମାନସିକ ଗୋଟେ ଦେବାର ଥିଲା, ତେଣୁକରି ମୁଁ ଯାଇକି ସେଇଟା ରଖିଲା ପରେ ସେଠୁ ପଣା ନେଇକି ଆସିଲି, ପଣା ପିଇ ସାରିଲି। ଆଉ ଏବେ ଘରେ ଚାଲିଛି ରୋଷେଇବାସ, କାରଣ ଭାତ ଡାଲି ରୋଷେଇ ହେବ, ତାପରେ ଠାକୁରଙ୍କୁ ମାନେ ଯାହା ମାନସିକଟା ଥିଲା ଦିଆହେବ, ଆସିବ, ତାପରେ ରୋଷେଇବାସ ହେବ, ସମସ୍ତେ ଖିଆପିଆ କରିବେ। ତେଣୁକରି ରୋଷେଇବାସ ଦାୟିତ୍ୱ ନେଇଛନ୍ତି ସ୍ପେସିଆଲି ଆମର ମିଷ୍ଟର, ତାପରେ ଆମ ଜ୍ୱାଇଁ, ମାନେ ଜେଣ୍ଟସ୍ ଷ୍ଟାଫ୍ ଯେତିକି, ସେମାନେ ସବୁ ରୋଷେଇବାସ କରିବେ। ତା ପୂର୍ବରୁ ଆମର ସବୁ ଟିଙ୍ଗୁରୁ ଟୁଙ୍ଗୁରୁ ଦଳମାନେ ସବୁ ଖାଉଛନ୍ତି ପଖାଳରେ ଆଳୁ ଭଜା, ଯେଉଁଟାକି ମୁଁ 18 ଦିନ ତଳୁ ଛାଡ଼ିଥିଲି ଆଉ ଆଜି ବୋଧେ ସେବନ କରିବି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଯଦି କହିବେ ପ୍ରସାଦ ଖାଇଲା ପରେ ଦେନ୍ ଗରମ ଖାଇବି, ଯଦି ଚଳିବ କହିଲେ ତାହେଲେ ପଖାଳ। ଆଉ କାଳୀ ପୂଜା ସ୍ପେଶିଆଲ ରୋଷେଇବାସ ଷ୍ଟାର୍ଟ ହେଲା ଏବେ। ହଁ, ଆଗ ବସିଛି ଡାଲମା, ତାପରେ ହେବ ମଟନ୍। କହିବେନି ଯେ ଆଉ ସଂକ୍ରାନ୍ତି ଦିନ ମଟନ୍ ଖାଉଛ ବୋଲି, ଖାଇବୁ ଆମେ ଆଜି କାଳୀ ପୂଜା, ସେଥିପାଇଁ କମେଣ୍ଟ କରିବେ ବି ଆଜି ସଂକ୍ରାନ୍ତିରେ ତମେ ଖାଇଦେଉଛ କହିବେ। ତ ଇଆଡ଼େ ପରିବା କାଟି ଦେଇଛନ୍ତି। ଆକ୍ଚୁଆଲି ଜୋଇଁମାନେ ହିଁ ରାନ୍ଧିବେ, ଆମେ ରାନ୍ଧିଲେ କିଏ ଖାଇବେ କିଏ ନାହିଁ, ସେଥିପାଇଁ ଖାଲି ଜେଣ୍ଟସ୍ ଷ୍ଟାଫ୍ ଆଜି ରୋଷେଇ କରିବେ, ଆମେ ସବୁ ଖାଦ୍ୟ ଗ୍ରହଣ କରିବୁ ଶେଷରେ। ତାପରେ ନନଭେଜ୍ ନ ଖାଇବା ଲୋକ ପାଇଁ ସ୍ପେଶିଆଲ୍ ହେଉଛି ଆଜି ଛତୁ ତରକାରୀ। ଯେତିକି ଲୋକ କୁଣିଆ, ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ଦେଖାଇ ଦେବା। ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେବା। ଦେଖନ୍ତୁ, ମେରୁରେ ଯେତିକି ସବୁ ଜଗତ ଯାକର କୁଣିଆ ଘରେ ଥିବେ, ସବୁ ଲେରା ଦଣ୍ଡୁଆ ଦଳ ସବୁ ଶୋଇଛନ୍ତି 17 ଦିନର ନିଦ ସାରିକିରି। ଇଆଡ଼େ ବି ଇଏ ରାତିର ନିଦ ସାରୁଛି। ତ ଆଜି ପଣା ଅବସରରେ କ'ଣ କ'ଣ ସବୁ ହେଉଛି ଲାଷ୍ଟ ଦିନ ମାମୁଁ ଘରେ ଦେଖିବା। 17 ଦିନ ପରେ ଆଜି ମୁଁ ଘରକୁ ପଳାଇବି। ତୁ ଖାଉଛୁ କାଟା କଥା ମଟନ? ହାତ ଧୁଏ, ଛତୁ ଖାଇବୁ। ମଟନ ଖାଉନି, ଛତୁ କର ଆଜି, ଛତୁ। ଜଣଙ୍କ ଲାଗି ମାନେ ଦେଖ କେତେ ଲୋକ ଅଲରେଡ଼ି 20 ଖାଇସାରିଲେଣି ନାଇଁ କି? ଆର ରାଉଣ୍ଡରେ ବସିବେ ଏବେ। କେନ୍ତା ଲାଗିଲା ଛତୁ? ଏ ଖାଇଲା ନାଇଁ, ଖାଇଲୁ କି ନାଇଁ? ଖାଇନା? କିଏ ଖାଇଲା? ମାନେ ତମେ ମଟନ୍ ଖାଇଥିବ ନାଇଁ କି? ଏ ଭଗବାନ, କିଛି ଲାଭ ହେଲା ନାହିଁ, ଛାଡ଼ ବାଡ଼ା। ଚାଲ। ସବୁ ଖାଇବା ପିଇବା ସରିଲା ପରେ ସମସ୍ତେ ପ୍ରାୟ ଖିଆପିଆ କଲେ। ସବୁ ଖାଇବା ଜାଗାରେ ଭିଡ଼ିଓ ନେଇ ହେଲାନି, କାରଣ ବହୁତ ଗହଳି ଥିଲି ଘରେ ନା, ତ ବେଶୀ ଭିଡ଼ିଓ ନେଇ ହେଲାନି। ଯେତିକି ଯାହା ଭିଡ଼ିଓ ହେବ ସେତିକି ହିଁ ମୁଁ ଏଠି ଚେଷ୍ଟା କରୁଛି। ତ 4 ମିନିଟ୍ର ବ୍ଲଗ୍ ହେଇଛି, ବେଶୀ ନାହିଁ। ମଜାମସ୍ତି ବହୁତ ହେଲା। ତାପରେ ସେ ପଣା ଟିକେ ପିଇକି ତ ମୋତେ ନିଦ ପ୍ରବଳ, ମୁଁ ତ ଶୋଇଛି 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 ସେମିତି। ଆଉ ସବୁ ରୋଷେଇବାସ ହେଲା, ଖିଆପିଆ ହେଲା, ଆମେ ସମସ୍ତେ ମଧ୍ୟ ଖାଇଲେ, ଆମେ ବି ଖାଇଲୁ। ତାପରେ ଲାଷ୍ଟରେ ସେ ଭଉଣୀ ଆମେ ଖାଇ ବସିଲେ, ତାଙ୍କେ ପରେ ବି ଆହୁରି ଜଣେ ରାଉଣ୍ଡଟେ ଖାଇ ବସିଲେ। ତାପରେ ଆମେ ଘରୁ ସେଠୁ ବାହାରିଲୁ, 6ଟା ଅଧେ 7ଟା ହେଇଗଲା ଆମକୁ ସେଠୁ ବାହାରିଲା, ଘରକୁ ପହଞ୍ଚିଲା ବେଳକୁ 8ଟା। ଆଉ ତ ସେମିତି କିଛି ଥିଲା ପଣା ସଂକ୍ରାନ୍ତି ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ମଧ୍ୟ ପଣା କରିକି ପିଇଲେ ଆଉ କେମିତି କ'ଣ ମଜାମସ୍ତି କଲେ ସେଇଟା ମଧ୍ୟ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଏଣ୍ଡ କର। ପୁଣି ଥରେ ଦେଖା ହେବା ଗୋଟେ ନୂଆ fresh blog. Take care, bye bye.